ନମସ୍କାର, ମୁଁ ଜୟନ୍ତ ବର୍ଷା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିକାର ଟପିକ୍ ହେଲା, ଆଜି ଯିବା ଆମେ ଚାହା ପିଇତେ ମାଧଭାଇ ଦୋକାନକୁ। ଆଉ ଆଶା କରୁଛି ଆପଣମାନେ ଭଲ ଥିବେ। ତଳେ ଟିକେ ନେଷ୍ଟିକି ଥିଲା, ମାଣ୍ଡି ପକେଇଥାନ୍ତି, କିନ୍ତୁ ପାରି ଆଇନି ଡେଇଁ। ବର୍ତ୍ତମାନ ଚାଲିଛେ ଆଉ ଯାଇକି ମାଧଭାଇ ଦୋକାନ ପାଖରୁ ଚାହା ପିଆଯିବ। ଚାଲନ୍ତୁ, ମାଧଭାଇ ଦୋକାନ ଯିବା। ବର୍ତ୍ତମାନ ଆପଣ ଶୁଣିପାରୁଥିବେ, ଆଦ୍ୟାଶକ୍ତି ମନ୍ଦିରରେ ବର୍ତ୍ତମାନ ବାଜା ମୃଦଙ୍ଗ ସବୁ ବାଜିଲାଣି, ମନ୍ଦିର ପୂଜା ଆରମ୍ଭ ହୋଇସାରିଲାଣି, ଶୁଣିପାରୁଥିବେ। ଭିତରେ ଠାକୁର ଅଛନ୍ତି, ତେଣୁ ମନ୍ଦିର ଭିତରେ ଏବେ ଆମେ ଯାଇପାରିବାନି। ଆମେ ଯିବା ବର୍ତ୍ତମାନ ଚାହା ପିଇତେ। ଚାହା ପିଇବାର ଆମେ ଟିକେ ବ୍ୟସ୍ତ ରହିବା। ଆଉ ଦୋକାନ ସବୁ ଖୋଲିଗଲାଣି, ଯାଇକି ପହଞ୍ଚିବା ଏବେ। ଏଇଠି ଆମର ରୁଟି ଭାଇ ଆସିଛନ୍ତି। ବର୍ତ୍ତମାନ ରୁଟି ଯାହାର ଯେତେ ଦରକାର ଅଛି ରୁଟି ନେଇପାରିବ। ଏଠି ବ୍ୟାଗରେ ଆମ ପାଇଁ ରଖିଛନ୍ତି, ଆଉ ଯିଏ ଯେତେଟା ନେଇପାରିବ। ଆମେ ବର୍ତ୍ତମାନ ପହଞ୍ଚିଛେ ମାଧଭାଇ ଦୋକାନ ପାଖରେ। ଆଉ ରୁଟି ବାଲା ତ ଦେଖିଲେ, ରୁଟି ନେଇକି ସେଇଠି ଦେଉଛନ୍ତି। ତେଣୁ ଆମେ ଯିବା ଏବେ ଚାହା ଫା ପିଇବା। ଆଉ ଏଠି ଟୁନା ଭାଇ ବସିଛନ୍ତି ଯେ ଖାଲି ଚିକେନରେ ଭାଇ ଆଜି ବାର ଭଲ ଅଛି, କଷିଦେବା ଘର ଧରେ।
କେକ୍ ଖାଇବ ତ ଚାଲି ଆସ, ବୁଲା ଖାଇବ କେକ୍।
ଏ ଗରମ ଅଛି କେକ୍ ବା, କେକ୍ ନୁହେଁ, ଏଇଟା ରୁଟି, ବଡ଼ ଜୋର ଗରମ ଅଛି। ଆଉ ଭାଇ ଆମର ଖାଉଛନ୍ତି ବର୍ତ୍ତମାନ, ତେଲ ପାଉରୁଟି ଖାଉଛନ୍ତି। ସକାଳୁ ସକାଳୁ ତାଙ୍କ ଏ ଚା ଦୋକାନ କଡ଼କୁ ଗୋଟେ ଏଇଟା ଅଛି ଫଟୋ ବାଇଡ଼ିଂ ଦୋକାନ, ଯେଉଁଟାକି ବନ୍ଦ ଅଛି। ଆଉ ଟାଇମ୍ ହେଇଗଲାଣି, ଆଉ କିଛି ସମୟ ପରେ ଖୋଲିବ। ତେଣୁ ଆମେ ଚାହା ପିଇବା ବର୍ତ୍ତମାନ। ଟୁନା ଭାଇ ବସିଛନ୍ତି ଏଠି। ଆଉ ଏଇଠି ଆମର ଡନ୍ ଅଛି। ଏ ଡନ୍କୁ କିଛି ଖାଇତେ ଦେବା, ବିସ୍କୁଟ ଫିସ୍କୁଟ। କିନ୍ତୁ ଏଇଟା ବିସ୍କୁଟ ଫିସ୍କୁଟ ଖାଉନାହିଁ। ଆଉ ଇଏ ଡରର ପଳେଇଗଲା ହେଇ, ତାକୁ ବଡ଼ ଡର ତାର। ଦୋକାନୀ ଜଣେ ଦେଖ, ତାଙ୍କର କ୍ଷୀର ଚା ଆମକୁ ଦେଉଛନ୍ତି, କିନ୍ତୁ ସେ ନିଜେ ନାଲି ଚା ପିଉଛନ୍ତି। ଦେଖିପାରିଲ ତ? ସେ ନିଜେ ନାଲି ଚା ପିଉଛନ୍ତି, କିନ୍ତୁ ଆମକୁ କ୍ଷୀର ଚା। ଆଜ୍ଞା, ଅଥଚ ନାଲି ଚାଟା ଦେହ ପାଇଁ ବହୁତ ଭଲ। କ୍ଷୀର ଚା କେହି ପିଇବନି, ଯିଏ ପିଇବ ଏଇଠି ମାଧଭାଇ ହସ୍ପିଟାଲ ଦୋକାନ, ଆଦ୍ୟା ଶକ୍ତି ମନ୍ଦିର କଡ଼କୁ ମାଧଭାଇ ଦୋକାନ ଅଛି। ତେଣୁ ଯିଏ ପିଇବ ଚାହା ଏଇଠି ମାଧଭାଇ ଦୋକାନ ପାଖକୁ ଚାଲି ଆସିବ। ନାଲିଆ ପାଖରୁ କାଳିଆ ପର୍ଯ୍ୟନ୍ତ ଚାହା। ଏ ଲୋକଟା ଟିକେ ବଦମାସ ଲୋକଟା, ଟିକେ ନାଗୁଛି ମୋ ହାତରେ। ତେଣୁ ନାଲିଆ ଚାହା, କାଳିଆ ଚାହା, ଧଳା ଚାହା, ଯେ ଚାହା ଖୋଜିବ ମାଧଭାଇ ଦୋକାନ ପାଖରେ ମିଳିବ। ତେଣୁ ଭିଡ଼ିଓ ମଝିରେ ଇଏ ପଳେଇ ଯାଉଛି। ତେଲ ପାଉରୁଟିଟା ସେତେବେଳକୁ ଖାଉଛୁ, ଛାଡ଼ି ପାରୁନି। ତେଣୁ ସମସ୍ତେ ଗୋଟେ ଗୋଟେ ପାଉରୁଟି ଖାଇଲେ, ମୁଁ ବି ଗୋଟେ ପାଉରୁଟି ଘିନି ଆସିଛି, ବର୍ତ୍ତମାନ ଖାଇବା। ତାପରେ ଭିଡ଼ିଓଟାକୁ ଏଇଠି ଦି ଏଣ୍ଡ କରୁଛି। ଯେଉଁମାନଙ୍କର ଦରକାର ମାଧଭାଇ ଦୋକାନ ଆସି ଚାହା ପିଇବେ। ଜୟ ଜଗନ୍ନାଥ।